ଦହିବରା ସମସ୍ତଙ୍କୁ ଭଲ ଲାଗେ। ତେବେ ଆପଣ ଭାବିବେ, ଆଜି ଆମେ କାହିଁକି ଦହିବରା କଥା ହେଉଛେ? କଥା କ'ଣ କି, ତରଙ୍ଗର ନୂଆ ସିନେମା ଆସିଛି ଯାହାର ସମ୍ପର୍କ ଦହିବରା ସହ ଅଛି। ସୁଟିଂ ସେଟ୍ରେ ଆର୍ଟିଷ୍ଟମାନେ ସଟ୍ ନେଉଛନ୍ତି। ସିନେମାର ନାଁ ରଖାଯାଇଛି ରକ୍ତ ସମ୍ପର୍କ, ଆଉ କାହାଣୀ ବି ସେହିଭଳି, ଟିକେ ଖଟା ଆଉ ଟିକେ ମିଠା। ଅଭିନେତ୍ରୀ ସ୍ମିତା ମହାନ୍ତି ମା ଭୂମିକାରେ ଅଭିନୟ କରିଛନ୍ତି। ତେବେ ରକ୍ତ ସମ୍ପର୍କ ସବୁବେଳେ ନିଆରା, କିନ୍ତୁ ଦହିବରା ସହ ସମ୍ପର୍କ କେମିତି କଳାକାରଙ୍କର, ଆସନ୍ତୁ ଶୁଣିବା।
ଦହିବରାକୁ କିଏ ନ ଭଲ ପାଏ? ସୋ ମୁଁ ତ କଟକ ଆସିଲେ କଟକ ଦହିବରା ବହୁତ ହି ଇଚ୍ଛା ହୁଏ ଖାଇବା ପାଇଁ, ଯେମିତି ହେଲେ ଖାଏ। ସୋ ଦହିବରା ସମସ୍ତଙ୍କ ଫେଭରେଟ୍। ଆଉ ଖାଇଲେ କ'ଣ ଲାଗେ? ଥଣ୍ଡା, ଭିତରେ ଗୋଟେ ଶାନ୍ତି ଅନୁଭବ କରେ ଆଉ ପୁରା ମାନେ ପେଟ ଫୁଲ୍ ହେଇଯାଏ, ବଢ଼ିଆ ଲାଗେ। ତା ଟେଷ୍ଟଟା ଖଟା ଥାଏ, ରାଗ ଥାଏ, ଚଟପଟି ଟେଷ୍ଟ, ନମକିନ୍ ବି ଥାଏ, ବହୁତ ସାରା ଟେଷ୍ଟ ସେଥିରେ। ସେମିତି ଏଥିରେ ଚରିତ୍ର ମୋର, ମୋ ଚରିତ୍ର ନାଁ ହେଉଛି କମଳା। ହଁ ରୋଜାଲିନ, ତମେ ଯେମିତି କହିଲ କି ବୋଉ ପରେ ସେମ୍ ଟିମ୍, ମୃତ୍ୟୁଞ୍ଜୟ ଆମର ବାପି ଡିରେକ୍ଟର, ବହୁତ ହି ସୁନ୍ଦର କନସେପ୍ଟ ପ୍ରୋଜେକ୍ଟ ଟିକେ ଦେଇଛନ୍ତି ମୋତେ। ଟିକେ ମୁଁ ମନେ ମନେ ଭାବେ, ମୁଁ ଯେଉଁଟା ବି କରେ ମୋ ଭିତରେ ଟିକେ କଷ୍ଟ ପଡ଼ିବ, କେମିତି କ'ଣ କରିବି ମୋ ଭାବନା ଥିଲା। ସୋ ମୁଁ ବହୁତ ଖୁସି, କିଛି ଅଲଗା କରିବାର ବି ଗୋଟେ ସୁଯୋଗ ମିଳିଛି। ଆଉ ଅଡ଼ିଏନ୍ସ ଅପେକ୍ଷା କରନ୍ତୁ, ନିଶ୍ଚୟ କିଛି ଅଲଗା ଦେଖିବେ, ଭଲ ଲାଗିବେ। ଘର କାହାଣୀଟିଏ। ଆମେ ବାପିର ସବଜେକ୍ଟ ସବୁବେଳେ କିଛି ନା କିଛି ଥ୍ରୁ ଆଉଟ୍ ରହେ କି ଯେଉଁଟାକି ସୋସାଇଟିରେ ଘଟୁଛି, ଘର ଘର କଥା, ତାକୁ ନେଇକି ସିଏ ଗୋଟେ କନସେପସନ୍ ବନାଏ। ସୋ ମୁଁ ଯେତିକି ଜାଣିପାରିଛି ଥଟ୍ ପ୍ରୋସେସ୍ କାମ କଲା ପରେ।
ସିନେମା ସୁଟିଂ ଭିତରେ କାହିଁକି ଉଠିଲା ଦହିବରାର କଥା? କାରଣ ସିନେମାର କାହାଣୀ ଦହିବରାକୁ ନେଇ ଆଗଉଛି। ଜଗବନ୍ଧୁ ଯିଏ ଜଣେ ଦହିବରା ବ୍ୟବସାୟୀ, ନାୟକ ନାୟିକା କେତେ ପସନ୍ଦ କରନ୍ତି ଦହିବରାକୁ, ଆସନ୍ତୁ ଜାଣିବା।
ମୋତେ ଆକ୍ଚୁଆଲି ସେଇଥିପାଇଁ ନେଇଛନ୍ତି, ମୁଁ କଟକରେ ଦହିବରା ସହିତ ଜଡ଼ିତ ଅଛି ନା, ତ ସେଥିପାଇଁ କାଳେ ଫିଲିଙ୍ଗସଟା ବୁଝିପାରିବି, ସେଥିପାଇଁ ନେଇଛନ୍ତି ମୁଭିରେ। ଆଉ ଆକ୍ଚୁଆଲି ଜଗୁ ଦହିବରା ଯେଉଁ କଣ୍ଟେଣ୍ଟଟି ଏଥିରେ, ମାନେ ଯେଉଁଟା ରିଅଲ୍ ଲାଇଫ୍ରେ ଚାଲିଛି, ପୁଅମାନେ ବାବା ମାଆଙ୍କୁ ଯେମିତି ଅବହେଳା କରୁଛନ୍ତି ସେଇ ଉପରେ କାହାଣୀଟି। ତ ଚରିତ୍ର ତ ବହୁତ ଭଲ ଭଲ ଚରିତ୍ର ସମସ୍ତେ ଅଛନ୍ତି ଏଥିରେ। ତ ସମସ୍ତଙ୍କ ସହିତ କାମ କରିବାର ଗୋଟେ ନୂଆ ଏକ୍ସପିରିଏନ୍ସ, ଯେମିତିକି ବାବା ମା ଚରିତ୍ରରେ ଅଶ୍ରୁମୋଚନ ତା ବାବା ହେଇଛନ୍ତି, ସ୍ମିତା ବାପା ମା ହେଇଛନ୍ତି, ତ ତାଙ୍କ ସହିତ ଗୋଟେ ଫାର୍ଷ୍ଟ ଟାଇମ୍ କାମ କରିବାର ଗୋଟେ ଅଲଗା ଏକ୍ସପିରିଏନ୍ସ। ଦାଦାଙ୍କ ସହିତ ଅଲରେଡ଼ି କାମ କରିଥିଲି, ଅପାଙ୍କ ସହିତ ଗୋଟେ ଫାର୍ଷ୍ଟ କାମ। ଆଉ ମୋ ଅପୋଜିଟ୍ରେ ମନସ୍ୱିନୀ ଭାଇ କ୍ୟାରେକ୍ଟର ଯେମିତି ଅଛି, ରାଜେଶ ଭାଇ ଆଉ ଏଲି ଅପା ଏମାନେ ବି ଅଛନ୍ତି। ବହୁତ ସାରା ଚରିତ୍ର ଭଲ ଭଲ ଅଛନ୍ତି, ବିକ୍ରମ ବି ଅଛି, ମୋ ବଳଭଦ୍ର ମୋ ଭାଇ ସିଏ ବି ଅଛି। ତ ବହୁତ ସାରା ଭ୍ୟାରିଏସନ୍ ଅଛି କ୍ୟାରେକ୍ଟର ଦେଖିବାକୁ ଗଲେ।
ଦହିବରା ଖାଇବା ପାଇଁ କେତେ ଭଲ ପାଏ, ଓଡ଼ିଆ ହେଇକି ମୋର ଗୋଟେ ଇମୋସନ୍। ଆଉ ଦହିବରା ଖାଇବା କ'ଣ, ଦହି ପାଣି କ'ଣ, ଟଙ୍କ ତୋରାଣୀ କ'ଣ, ସବୁ ଭଲ ଲାଗେ। ଦହି ଭାତ ବି ଭଲ ଲାଗେ, ସବୁ ଭଲ ଲାଗେ।
ତରଙ୍ଗର ନୂଆ ସିନେମା ରକ୍ତ ସମ୍ପର୍କ। ଜଗବନ୍ଧୁଙ୍କ ଜୀବନରେ କ'ଣ ଅଛି ଦୁଃଖ? ଜଣେ ଦହିବରା ବ୍ୟବସାୟୀ ହୋଇ ନିଜ ପିଲାମାନଙ୍କ ଲାଳନ ପାଳନ କରିଛନ୍ତି ଜଗୁ। ଆଉ ପିଲାମାନେ ବଡ଼ ହେବା ପରେ କ'ଣ ଏମିତି ସବୁ ଘଟିଲା, ସେ ସବୁ ଆପଣ ସିନେମାରେ ଦେଖିପାରିବେ। ଚାଲନ୍ତୁ, ସିନେମା ବିଷୟରେ ଅଧିକ ଜାଣିବା ପାଇଁ ଦେଖିବା ଏହି ରିପୋର୍ଟ।
ଘରେ ସ୍ୱାମୀ, ସ୍ତ୍ରୀ ଆଉ ଛୋଟ ପିଲା। ହଠାତ୍ କେହି ଜଣେ କବାଟ ବାଡ଼େଇଲେ। କବାଟ ଖୋଲିଲା ବେଳକୁ ବାପା ଆସିଛନ୍ତି। ଅନେକ ଦିନ ପରେ ବାପାଙ୍କ ସହ ଭେଟ, କେତେ ଖୁସି ଲାଗିବା କଥା। କିନ୍ତୁ ଏଇଠି କଥା ପୁରା ଓଲଟା। ବାପାଙ୍କୁ ଦେଖି ପୁଅଙ୍କ ଅକଲଗୁଡୁମ। କ'ଣ କରିବେ, କ'ଣ କହିବେ କିଛି ଭାବିପାରୁନାହାନ୍ତି। ବାପା ଆସି ନାତିକୁ ଗେଲ କଲେ ଆଉ ପଚାରିଲେ ବୋଉ କାହିଁ ବୋଲି। ଏହି ପ୍ରଶ୍ନ ଶୁଣି ଉଭୟ ସ୍ୱାମୀ ସ୍ତ୍ରୀ ଚିନ୍ତାରେ, କ'ଣ କହିବେ? ମା ତ ହସ୍ପିଟାଲ ବେଡ୍ରେ ଏକୁଟିଆ। ଦର୍ଶକ ବନ୍ଧୁ, ଏହି ସିନ୍ ହେଉଛି ତରଙ୍ଗର ନୂଆ ସିନେମା ରକ୍ତ ସମ୍ପର୍କର।
ତ ଭାରି କଷ୍ଟମଷ୍ଟେ ଜୀବନକୁ ତିଆରି କରିବା ଭିତରେ ସେ ସବୁବେଳେ ଖୋଜି ଚାଲିଛି ଯେ ଆତ୍ମୀୟତା କେଉଁଠି ଅଛି ବୋଲି। ଆତ୍ମୀୟତାଟାକୁ ସେ ପାଇଛି ଦହିବରା ପାଖରେ, ଯାହାକୁ ଦେଖିଲେ ଲୋକମାନେ ଖୁସି ହୁଅନ୍ତି, ଯାହାକୁ ଖାଇଲେ ଲୋକମାନେ ଖୁସି ହେଇଯାଆନ୍ତି। ଏବଂ ଜଗୁ ଦହିବରା କହିଲେ ଭାରି ଜୋରେ ନାଁ ଡାକ, ତେଣୁ ସମସ୍ତେ ଦୌଡ଼ିକି ଆସନ୍ତି ସେଠିକି ଦହିବରା ଟିକେ ଖାଇବା ପାଇଁ ଆଉ ଦହିବରା ପାଇଁ। ତ ସେଇଠି ଜଗୁ କଥା ମନେ ପଡ଼େ। ତେଣୁ ଜଗୁ ଦେଖେ ଯେ ତାର ଆତ୍ମୀୟତା କେବଳ ତାରି ଭିତରେ ହିଁ ଅଛି। ତେଣୁ ସେ ପରିବାର ଭିତରେ ବି ସେ ଆତ୍ମୀୟତାଟାକୁ ଖୋଜିକି ପାଇନାହିଁ ଶେଷ ପର୍ଯ୍ୟନ୍ତ, ଯେଉଁଟାକି ସିନେମା ଜଗୁ ଦହିବରା।
ଗୋଟେ ପରିବାରର କାହାଣୀ, ଗୋଟେ ଫ୍ୟାମିଲି ଷ୍ଟୋରି।
ଆଉ ଏଥରକ ତରଙ୍ଗ ସିନେ ପ୍ରଡକ୍ସନ୍ ମୋ ହାତରେ ଦହିବରା ଧରେଇଛନ୍ତି। ତ ଏଥରକ ଦହିବରା ପାଳି, ଦହିବରାକୁ ନେଇକି ସବଜେକ୍ଟଟି, ଜଣେ ଦହିବରା ବିକାଳିର ଲାଇଫଷ୍ଟାଇଲକୁ ନେଇକରି, ତାର ପରିବାର ସେ କେମିତି ପରିବାର ଚଳାଏ, କେମିତି ପିଲାମାନଙ୍କୁ ପାଠ ପଢ଼ାଏ, କେମିତି ସମାଜରେ ଚଳେ, ତ ଦହିବରା ବିକାଳିର ଚାଲିଚଳନକୁ ନେଇକରି ସିନେମା।
ପରିବାର କାହାଣୀକୁ ଏଥର ଦେଖିବେ ସ୍କ୍ରିନ୍ରେ ଦର୍ଶକ। ସିନେମାର ଟାଇଟେଲ ରଖାଯାଇଛି ରକ୍ତ ସମ୍ପର୍କ। ନିର୍ଦ୍ଦେଶକ ଯେଉଁଭଳି ଏହି ଇମୋସନାଲ ସିନ୍କୁ ଦର୍ଶକ ପସନ୍ଦ କରିବେ, ସେହିଭଳି ଟେକ୍ ନେଉଛନ୍ତି। ସବୁ ଆଙ୍ଗେଲରୁ ନିଆ ହେଉଛି ସଟ୍।
କେମିତି ଜଣେ ଦହିବରା ବିକାଳି ତାର ପିଲାମାନଙ୍କୁ ମଣିଷ କରିବା ପାଇଁ ଯେଉଁ ସଂଘର୍ଷ, ଦହିବରା ବିକିକି, ଏବଂ ପରିଶେଷରେ ସେ କେତେ ସକ୍ସେସ୍ ହେଉଛି ଏବଂ ପିଲାମାନଙ୍କ ଦ୍ୱାରା କେତେ ଅବହେଳିତ ହେଉଛି, ତ ଏସବୁ ଘଟଣାକୁ ନେଇକି ଜଗି ଦହିବରା।
ମନସ୍ୱିନୀ ଏହି ସିନେମାରେ ସାନ ବୋହୂ ଭୂମିକାରେ ଅଭିନୟ କରୁଛନ୍ତି। ସାନ ପୁଅ ବୋହୂଙ୍କ ପାଖରେ ମା ରହୁଛନ୍ତି, କିନ୍ତୁ ଏବେ କାହିଁକି ରହୁନାହାନ୍ତି? ଦୁଇ ପୁଅ ବୋହୂଙ୍କ ପାଖରେ ଭାଗବଣ୍ଟା ହୋଇ ରହିଛନ୍ତି ବାପା ଓ ମା।
ଏଇଥିରେ ଭରପୁର ଦେଖିପାରିବେ କ'ଣ ଗୋଟେ ମାନେ ବାପା ମା ତାଙ୍କ ଛୁଆଙ୍କର ଯେଉଁ ଇମୋସନ୍ସ ଥାଏ। ଷ୍ଟୋରିଟା ତ ମୁଁ ବିଲକୁଲ ରିଭିଲ୍ କରିବିନି, କିନ୍ତୁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷ ଘଟେ ତାକୁ ନେଇକି ହିଁ ପର୍ଯ୍ୟବେସିତ, ତ ରିଲେଟ୍ କରିପାରିବେ ଡେଫିନେଟଲି ଅଡ଼ିଏନ୍ସ ମାନେ।
ଜଗବନ୍ଧୁଙ୍କ ଚରିତ୍ରରେ ଅଭିନେତା ଅଶ୍ରୁମୋଚନ। ଅଭିନେତାଙ୍କୁ ସବୁବେଳେ ମିଳିଥାଏ ଦମଦାର ଚରିତ୍ର, ଆଉ ପ୍ରତି ଚରିତ୍ରକୁ ସେ ବେଶ୍ ଭଲ ଭାବେ ଫୁଟାଇ ପାରନ୍ତି। ତେବେ ଏମିତି କିଛି ଚରିତ୍ର ରହିଯାଇଛି ଯାହାକୁ କରିବାକୁ ଇଚ୍ଛା ଅଛି ଅଭିନେତାଙ୍କର।
ସେ ଭାବନ୍ତି ବେଳେବେଳେ ନିର୍ଦ୍ଦେଶକ ଖୋଜନ୍ତି ଗୋଟେ ଏଙ୍ଗ୍ରି ୟଙ୍ଗ ମ୍ୟାନ୍, ନାଇଁ ତ ଏମିତି କନ୍ଦାକଟା ଗାଉଁଲି ଗାଁ ମାଟି ପାଣିର କଥା ଏମିତି ଚରିତ୍ର ହେଲେ ହେବ, ନାଇଁ ତ ଏକଦମ ସୁଟ୍ ବୁଟ୍ ବ୍ଲୁ I stylish character ସେମିତି ବି ହେଲେ ବି ଲୋକ ଖୋଜନ୍ତି, ଡିରେକ୍ଟର ମାନେ ଖୋଜନ୍ତି। ଏମିତି ସାଧାରଣ ଯେଉଁଠି ପାଇ ସେଇଠି ପୁରେଇ ଦେବା ପାଇଁ ଆମ ନିର୍ଦ୍ଦେଶକ ମୋ ପ୍ରଯୋଜକମାନେ ଚାହାନ୍ତିନି ଅଶ୍ରୁମୋଚନ ମହାନ୍ତିଙ୍କୁ। ସେଥିପାଇଁ ମୁଁ ସାଧୁବାଦ ଜଣେଇବି ଏବଂ ଆତ୍ମୀୟତା ଆନ୍ତରର ଶୁଭେଚ୍ଛା ମଧ୍ୟ ଜଣେଇବି ନିର୍ଦ୍ଦେଶକମାନଙ୍କୁ ଆଉ ପ୍ରଯୋଜକମାନଙ୍କୁ ଯେ ସେମାନେ ଭଲ ପାଆନ୍ତି ଏବଂ ମୋତେ ଗୋଟେ ଜାଗାରେ ରଖିଛନ୍ତି, ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଛନ୍ତି। ତ ଏଥିରେ ଯେଉଁ ଅଭିନେତାମାନେ ଅଭିନେତ୍ରୀମାନେ ଅଛନ୍ତି ସମସ୍ତଙ୍କ ପାଖରେ ସମ୍ପର୍କ ଭାରି ବେଶ ଭଲ, ସମସ୍ତେ ଭଲ ପାଆନ୍ତି। ମୁଁ ବି ତାଙ୍କୁ ଦେଖିଲେ ଖୁସି ହେଇଯାଏ। ଅନେକ ସମୟରେ ବି ଏକାଠି ହେଇ କାମ କରିଛୁ, ସେମାନଙ୍କ ସମ୍ପର୍କରେ ଆପଣମାନେ ତ ଜାଣିବେ ସମସ୍ତେ। ତେଣୁ ଭଲ, ଆମ ୟୁନିଟ୍ ବଢ଼ିଆ।
କି ଅଡ଼ିଏନ୍ସ ଆମ ଚରିତ୍ରକୁ ରିଲେଟ୍ କରିବେ। ଘର ଯେଉଁ ଯେଉଁ ଘରେ ଘଟୁଥିବ ଏ ଘଟଣା, ଯେଉଁ ଘରେ ଏମିତି ମା ବାପା ପିଲାମାନେ, ମାନେ ମୁଁ ତ ବେଶୀ କିଛି କହୁନି, ଟିକେ ସସ୍ପେନ୍ସ ରହିଲେ ଭଲ, କାରଣ ଯେହେତୁ ବହୁତ ସିମ୍ପଲ୍ କଥାକୁ ନେଇକି ଏଇଟା, କିନ୍ତୁ ବହୁତ ବଡ଼ କଥା। ସୋ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିକି।
ଦହିବରା ଯେମିତି ଖାଇଲେ ଖଟା ମିଠା ଲାଗେ ଆପଣଙ୍କୁ, ଏ ସିନେମା ଦେଖିଲେ ସେଇଭଳି ଲାଗିବ। ଇମୋସନ, ଡ୍ରାମା ଓ ପାରିବାରିକ କାହାଣୀକୁ ନେଇ ତିଆରି ହୋଇଛି ସିନେମା ରକ୍ତ ସମ୍ପର୍କ।